ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ଆଉ ଗୋଟେ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଆଉ ସୁସ୍ଥରେ ଥାଆନ୍ତୁ। ମୁଁ ବି ଲେକିନ୍ ସୁସ୍ଥ ନାହିଁ, ବହୁତ ଜୋର ଜ୍ୱର ହେଲେ ବି ମେଡ଼ିସିନ ଖାଇଦେଉଛି, ଟିକେ କମିଯାଉଛି, ପୁଣି ଷ୍ଟାର୍ଟ ହେଇଯାଉଛି, କାହିଁକିନା ଭାଇରାଲ୍ ଫିଭର୍ ଏମିତି ହୁଏ, ଆପଣମାନଙ୍କୁ ତ ଜଣାଥିବ। ଖାସ୍ କରିକି ଏଇ ବର୍ଷା ସିଜିନ୍ରେ ଭାଇରାଲ୍ ଫିଭର୍ ତ ହୁଏ। ତ ରୋଷେଇ କିଛି ବି କରିପାରୁନି ଆଉ ଭଲ ଲାଗୁନି, ଗୋଡ଼ ହାତ ସବୁ ପେନ୍ ହେଉଛି। ତ ଏବେ ଭାତ ଫ୍ରିଜ୍ରେ ଥିଲା, ମୁଁ ସେଇଟା ଗରମ କରିଦେଉଛି। ଆଉ ହଜବେଣ୍ଡ ତାଙ୍କର ମିଲ୍ କିଣିକି ନେଇକି ଆସିବେ ମନ୍ଦିରରୁ, ପ୍ରସାଦ ବୋଧେ ନେଇକି ଆସିବେ, ତ ସେଇଟା ମିଶେଇକି ଖାଇଦେବୁ, କାହିଁକିନା ସେ ଅରୁଆ ଭାତ ଟିକେ ଖାଇପାରନ୍ତିନି। ଆଉ ଉଷୁନା ଭାତ ଫ୍ରିଜ୍ରେ ଯେଉଁଟା ଥିଲା, ମୁଁ ସେଇଟା ଗରମ କରିଦେବି ସେଥିଲାଗି। ତ ଇଏ ପୁରା ଘରେ ମାନେ ଯେଉଁ ବଦମାସ ହେଉଛି କୁହନ୍ତୁନି। ଆଉ ଏଠି ଭାତ କହିଲି ଯେଉଁ ଆପଣମାନଙ୍କୁ କି ଭାତ ବସେଇଛି। ତ ଫ୍ରେଣ୍ଡସ୍, ମୋର କମ୍ୟୁନିଟି ଫାଇନାଲି ଆସିଗଲା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କ ସପୋର୍ଟ ପାଇଁ, ଯାହା ହଉ କମ୍ୟୁନିଟି ଆସିଗଲା। ତ କିଏ କହୁଥିଲେ 550 ହେଲେ ଆସିବ, କିଏ କହୁଥିଲେ କି ଗୋଟେ ସପ୍ତାହ ପରେ ଆସିବ, ତ 15 ଦିନ ପରେ ଆସିବ। ବଟ୍ ଗୋଟେ ସପ୍ତାହ ପରେ, 6 ଦିନ ପରେ ଆକ୍ଚୁଆଲି ଆସିଗଲା ମୋର। କାଲି ରାକ୍ଷୀ ପୂର୍ଣ୍ଣିମାରେ ମୋତେ ଜାଣିକି ଗୋଟେ ଗିଫ୍ଟ ମିଳିଗଲା। ତ ଆପଣମାନେ ଭିଡ଼ିଓ ଆଗକୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଭାବୁଥିଲି ଭିଡ଼ିଓ ବନେଇ ନଥାନ୍ତି, ବଟ୍ ବନେଇଦେଲି, କାହିଁକିନା ଯଦି ଗୋଟେ ଦିନ ମିସ୍ ହେଇଯାଉଛି, ଇଚ୍ଛା ହେଉନି ତାପରେ ଆଉ ବ୍ଲଗ୍ ବନେଇବା ପାଇଁ। ତ ସେଥିପାଇଁ କହିଲି ଦେ ବନେଇବା, ଦେଖିବା କେତେ ବାଟ ବନେଇ ପାରୁଛି। ତ ଏବେ ଯେଉଁ ଭାତଟା ବସେଇଛି, ଯାଉଛି ଫ୍ରେଣ୍ଡସ୍, ତାକୁ ଏବେ ଗାଳି ଦେବି। ଆଉ ତାପରେ ହଜବେଣ୍ଡ ଆସିଲେ କ'ଣ ନେଇକି ଆସୁଛନ୍ତି ମନ୍ଦିରରୁ। ଏଠି ମନ୍ଦିର ଅଛି, କାଳୀ ମନ୍ଦିର ଆଉ ହନୁମାନ ବାଟିକାରେ ବହୁତ ବଢ଼ିଆ ବଢ଼ିଆ ମାନେ ଖାଇବା। ବହୁତ ମନ୍ଦିର ତ ଖାଇବା ତ ଆକ୍ଚୁଆଲି ଭଲ ଲାଗେ, ବଟ୍ ସେଠିକାର ମାନେ କ'ଣ କହିବି, ମାନେ ସ୍ୱାଦ ପୁରା ନିଆରା, ବହୁତ ବଢ଼ିଆ ଲାଗେ। କ୍ଷୀରି ସେଠିକାର, ଡାଲମା ଆଉ ଗୋଟେ ସାଇଡ଼୍ ସବଜି କିଛି ଥାଏ। ତ ଚାଲନ୍ତୁ ଭିଡ଼ିଓ ଆଗକୁ ଦେଖନ୍ତୁ ଫ୍ରେଣ୍ଡସ୍। ଆକୁ ତ ମୁଁ ସ୍କୁଲ ନେଇକି ଯାଇପାରିଲିନି, କାହିଁକିନା ଦେହ ଭଲ ନାହିଁ, ବର୍ଷା ହେଉଛି। ଆଉ ଇଏ ଦେଖନ୍ତୁ, ତାର ଗଛ ବୁଛ ବନେଇକି କଲର୍ ଫଲର୍ ଦେଉଛି। ତ ଫ୍ରେଣ୍ଡସ୍ ମାନେ କ'ଣ କହିବୁ କହ? ଏବେ ବା ତୁ କହୁଥିଲୁ। ତ ସେ କିଛି କହିବନି, ତାର ମନ। ଆଉ ଏଇଟା କ'ଣ ତା ମନ? ମେହେନ୍ଦି ଦେଖାଉଛି ଓ ତା ମେହେନ୍ଦି ଦେଖାଉଛି, ହାତରେ ଲଗେଇଛି, ଖାଲି ରାକ୍ଷୀ ବୋଲି ଲଗେଇଛି। ଏଇଟା କଲର୍ ଧରିକି ଯେ ଖାଲି ବର୍ବାଦ କରୁଛି, ତା ଛଡ଼ା କିଛି ନୁହେଁ। ଆଉ କାଲିଠୁ ତା ମାଇଁ ତାକୁ କାଜଲ ଲଗେଇ ଦେଇଛି, ତାର ଆଜି ପର୍ଯ୍ୟନ୍ତ ଛାଡ଼ିନି। ତ ଯାଉଛି ଫ୍ରେଣ୍ଡସ୍, ଭାତ ହେଇଗଲାଣି, ଗାଳିନି, ତାପରେ କଥା ହେବା। କ'ଣ ବିଲେଇ ବନା, କୁକୁର ବନା, ତାର ଖାଲି ସବୁବେଳେ ଗୋଟେ ଫାଷ୍ଟ ଚାଲିଛି। ଆଉ ତାର ଖାଲି କଲର୍ ପେନସିଲ୍ କି ଘୋରିବି ଆଉ କଲର୍ ଲଗେଇବି। ତାର ତ ସ୍କୁଲ ଯାଇନି, ପୁରା ଖୁସି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ରୋଷେଇ କରିନି ବୋଲି କେତେ ସାରା ଖାଇବା ସବୁ ମନ୍ଦିରରୁ ପଳେଇ ଆସିଲା। ଏଇଟା ଗୋଟେ କ'ଣ ଖଟା, ପୁରା ରେଡ଼୍ ରେଡ଼୍ ଦିଶୁଛି। ଏଇଟା ଗୋଟେ ସବଜି, ଏଇଟା କ୍ଷୀରି, ଡାଲମା, ପୋଟଳ ଆଳୁ ରସା, ଅରୁଆ ଅନ୍ନ, ଆଉ ଏଇଟା ଖିଚଡ଼ି ଭୋଗ। ତ ଚାଲନ୍ତୁ ଖାଇ ନେବା ଫାଷ୍ଟ, ଭୋକ ବହୁତ ଜୋର ହେଲାଣି। ଏ ଖାଇବା ପାଇଁ ବସିଛି।
ମିଠା ପକେଇ ନାହାନ୍ତି।
ଯାହା ବି ହଉ, ଚାଲନ୍ତୁ ଖାଇନେବା।
ମୋ ହାତ ପାଇବନି।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଯାଇଛି, ଆଉ ସନ୍ଧ୍ୟା ବୋଲି 7ଟା ବାଜିଲାଣି। ଆଉ ମୁଁ ଭାବିଲି ବ୍ଲଗ୍ ଆଉ ଟିକେ ଷ୍ଟାର୍ଟ କରିନି। ଏବେ କ'ଣ ହେଇଛି ନା ଫ୍ରେଣ୍ଡସ୍, କାଲି ନଡ଼ିଆ ଥିଲା କିଛି ଭୋଗ ନଡ଼ିଆ, ତାକୁ କୋରିଛି, ପୁର ଟିକେ ଭାଜିଦେବି। ଆଉ କାଲି ଯେଉଁ ରାକ୍ଷୀ ପୂର୍ଣ୍ଣିମା ଗଲା, ତ ମୁଁ ଭାବିଥିଲି ସକାଳ ବେଳା ପିଠା କରିବି, ମଟର ଆଳୁ ତରକାରୀ କରିବି, ଆଉ ପିଠଉ ଅଲଗା କିଛି ବାଟିଥିଲି, ବରା ବନେଇବି ବୋଲି। କିନ୍ତୁ ଜ୍ୱର ଯେଉଁ ହେଇଗଲା, ମୁଁ ଆଉ କିଛି କରିପାରିଲିନି। ମଟର ଆଳୁ ତରକାରୀ କରିଥିଲି, ଲେକିନ୍ ଏ ବରା ସବୁ ଏସବୁ ଛାଣି ପାଇଲିନି, ଯେଉଁଟାକି ରାତିରେ ଇଏ ହଜବେଣ୍ଡ ଆସିଲେ, ସେ ତାଙ୍କର ଛାଣିଲେ, କ'ଣ ଦୁଇଟା ଖାଇଲେ, ମୁଁ ବି ଖାଇନି। ତ ସେଇ ସବୁ ପିଠଉ ରହିଯାଇଛି। ତ ବର୍ତ୍ତମାନ ମୁଁ ଭାବିଲି ଝିଅ ବି ଖାଇବାକୁ ଭଲ ପାଏ, ଆମ ଘରେ ସମସ୍ତେ ଖାଇବାକୁ ଭଲ ପାଉ।
ଏଇଟା କରିବି ନା ଏଇଟା କରିବି।
ହଉ, ଗୋଟେ ମିନିଟ୍ ରହ, ଗୋଟେ ମିନିଟ୍ ରହ। ତ ମୁଁ ଭାବିଲି ତାକୁ ଏବେ ଯେଉଁଟା ଆମ ସମସ୍ତଙ୍କ ପ୍ରିୟ ପୁର ଦିଆ ଇଟଲି ବନେଇଦେବି। ଆପଣମାନେ ତ ଖାଇଥିବେ, ବହୁତ ଟେଷ୍ଟ ଲାଗେ। ତ ମୁଁ ନଡ଼ିଆକୁ ଅଲରେଡ଼ି କୋରି ନେଇଯାଇଛି, ଯେମିତି ଦେହ ଟିକେ ଭଲ ଲାଗିଲା। ତ ଏବେ ଯାଉଛି ତାକୁ ପୁର ଭାଜିଦେବି।
ଆଉ ଇଟିଲି ବନେଇଦେବି, ରାତିରେ ଖାଇଦେବୁ। ଆଉ ସେ ପିଠଉ ଟିକେ ବରା ଯଦି ହେବ ଛାଣି ଦେଇକି ଖାଇଦେବୁ। ଏଇସବୁ କାମ ଚାଲିଛି ଫ୍ରେଣ୍ଡସ୍। ଦେହ ଟିକେ ଭଲ ହେଇଗଲା। ଦୁନିଆ ଘର ଯାକ ଏଟା ସେଟା ପଡ଼ିଥିଲା, ସଫା କରିକି ବାହାରେ ବହୁତ ପକେଇଛି। ବର୍ଷା ବି ଆସୁଛି, ହେଉଛି, ପଳେଉଛି, ଏମିତି ହେଉଛି। ଆଉ ବହୁତ ଗୁଡ଼ିଏ ବାହାରେ ବର୍ଷା ମାନେ ଦେଖନ୍ତୁ, ବହୁତ ଗୁଡ଼ିଏ ଶୁଖେଇଛି ସଫା କରିକି। ଛୋଟ ଛୁଆ ଘର, ଯାହାର ଛୋଟ ଛୁଆ ଘର ତାକୁ ତ ଜଣାଥିବ। କପଡ଼ା ଖାଲି ତଳ ଉପର ତଳ ଉପର ହେଇକି ସେ ସବୁ ଭିଜେଇ ଦେଉଛି। ତାରି କେବଳ 6 ହଳ ବୋଧେ 2 ଦିନ ଭିତରେ। ତ ଏଇସବୁ କାମ ସରିଗଲା। ବର୍ତ୍ତମାନ ଯାଉଛି ଯେଉଁ ପୁର ଭାଜିବି, ତାପରେ କ'ଣ ଖାଇବାକୁ ବନେଇବି, ତାପରେ ଇସୁକୁ ଟିକେ ପାଠ ଦେଖିବାକୁ ଅଛି, ତାର ବି ଟିକେ ଦେଖିବା। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା। ଆଉ ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତ ଆପଣମାନଙ୍କ ଭଲ ପାଇବା ନିହାତି ଦରକାର, ନହେଲେ କିଛି ବି କରିହେବନି ନା ଚ୍ୟାନେଲ୍ ଆଗକୁ ଯାଇପାରିବନି। ସୋ ଆପଣମାନଙ୍କ ଭଲ ପାଇବା ପ୍ଲିଜ୍ ମୋ ପାଇଁ ଟିକେ ଭାଗ ରଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ। ତ ଦେଖନ୍ତୁ ଫ୍ରେଣ୍ଡ, ସେଠି ମୁଁ ପୁର ଯେଉଁ ନଡ଼ିଆ କରିକି ରଖିଥିଲି, ତାକୁ ବସିକି ପୁର ଭାଜୁଛି। ଆଉ ଏଠି ଇଟିଲି ଛାଞ୍ଚ ମାନେ ରେଡ଼ି କରିଦେଇଛି। ତ ଦେଖନ୍ତୁ ଫ୍ରେଣ୍ଡ, ସେଠି ମୋର ପୁର କମ୍ପ୍ଲିଟଲି ଭାଜି ହେଇଗଲା ଆଉ ପୁରା ଲାଲ ହେଇଯାଇଛି। ତ ଚାଲନ୍ତୁ, ତାପରେ ଇଟଲି କେମିତି ବନଉଛି କ'ଣ ଆପଣମାନଙ୍କୁ ସେୟାର କରି, ଆପଣମାନେ ତ ଜଣାଥିବ। ଆଉ ମୁଁ ଏଠି ଦେଖନ୍ତୁ ଇଟଲି ବସେଇ ଦେଇଛି, ଢାଙ୍କିଦେଲି। କିଛି ସମୟ ପରେ ଦେଖିବା ଇଟଲି ହେଇଛି କି ନାହିଁ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଇସୁ ଯେଉଁ ବାବୁ ହାତରେ ରାକ୍ଷୀ ବାନ୍ଧିଥିଲା, ତ ତାକୁ ବାବୁ ଏ ଡ୍ରେସଟା ଆଣିଦେଇଛି, ମାନେ ନୀତା ଭାଉଜ ଆଣିଦେଇଛନ୍ତି। ତ ପିନ୍ଧିକି ସେ ତ ପୁରା ଭାରି ଖୁସି। ତ ମିଳିଗଲା ତାକୁ ତାର ରାକ୍ଷୀର ପାଉଣା। ଆଉ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ପୁଣି ଦେଖାହେବ next blog. Thank you, bye.